ବହୁତ ମାନେ ଯାହାକୁ କୁହନ୍ତି କହିହେବନି।
ବର୍ଷକୁ ଥରେ ମହାଶିବରାତ୍ରି।
ବର୍ଷକୁ ଥରେ ଆସେ, ବହୁତ ଖୁସି ଲାଗେ।
ମନରେ ଭକ୍ତି ଅଛି, ବିଶ୍ୱାସ ଅଛି?
ନିଶ୍ଚିନ୍ତ, ଭଗବାନଙ୍କ ଉପରେ ବିଶ୍ୱାସ ନଥିଲେ ଆସିକି ଠିଆ ହେଇନଥାନ୍ତି।
କେତେ ସମୟ ହେଲାଣି?
ଆସିକି 2 ଘଣ୍ଟା ହେଲା ଠିଆ ହେଲିଣି।
2 ଘଣ୍ଟା କଷ୍ଟ ହଉଛି?
କିଛି କଷ୍ଟ ନାହିଁ, ଭଗବାନଙ୍କୁ ଦେଖିବା ଆଉ କଷ୍ଟ କ'ଣ?
ମହାଶିବରାତ୍ରି।
ଯାହା ଦେଇଛନ୍ତି ବହୁତ ଦେଇଛନ୍ତି, ଯାହା ଦେବେ ବି ଭଲ ଦେବେ, କିଛି ମାଗିବାର ନାହିଁ। ସବୁବେଳେ ତ ଭଗବାନ ଅଛନ୍ତି, କେମିତି କିଛି କେତେ ଆଉ କହିହେବ, କହିହେବନି। ସବୁବେଳେ ଭଗବାନ ପାଖରେ ଅଛନ୍ତି କି ଭଗବାନ ସବୁଆଡ଼େ ସମାନ, ବଡ଼ ମନ୍ଦିର ସାନ ମନ୍ଦିର କିଛି ନାହିଁ। ଯେଉଁଠି ଆମେ ଶାନ୍ତିରେ ଭଗବାନଙ୍କୁ ଡାକିବା, ସେଇଟା ହିଁ ଆମ ପାଇଁ ପୁଣ୍ୟ। ସମସ୍ତେ ଖୁସିରେ ଆସନ୍ତୁ, ଦୀପ ଜାଳନ୍ତୁ, ଆରାମ ଖୁସି ହେଇକି ଯାଆନ୍ତୁ।
ଆମେ 2 ଘଣ୍ଟା ହବ ଅପେକ୍ଷା କରୁଛୁ ଆଉ।
କଷ୍ଟ ହୁଏ କି ପାଦକୁ?
ପାଦ ଟିକେ କଷ୍ଟ ହେଉଛି ଆଉ, ଠିଆ ହେଇଛୁ ଖରାରେ, କଷ୍ଟ ଟିକେ ହବ ଆଉ।
କିନ୍ତୁ ଶିବଙ୍କୁ
କିନ୍ତୁ ଶିବଙ୍କୁ ଦର୍ଶନ କଲେ, ଦର୍ଶନ କରିବାର ଅଛି।
ଜୋଶ କିନ୍ତୁ କମିନି?
ନା, ଜୋଶ କମିନି।
ଆପଣ ଉପବାସ କରନ୍ତି?
ମୁଁ ଉପବାସ କରିନି, କିନ୍ତୁ ମୁଁ ଆସିଛି ମନ୍ଦିର ଦର୍ଶନ କରିବା ପାଇଁ ଆଜି ଶିବରାତ୍ରି।
ପରିବାର ପାଇଁ?
ପରିବାର ପାଇଁ ନା, ମୁଁ ଭୋଗ ନେଇକି ଆସି ଭୋଗ କରି ପରିବାର ପାଇଁ। ଭଗବାନ ଶୁଣିବେ କ'ଣ, ଆପଣ ନିଜ କର୍ମଫଳ ନିଜେ ଭୋଗିବେ। ଭଗବାନ ଯେ ବର ଦେଇଦେବେ ସେମିତି କିଛି ନାହିଁ। ନିଜର ମାନସିକ ଯେଉଁ ଲେବୁଲ୍ ଅଛି, ଦୁଶ୍ଚିନ୍ତା, ତାକୁ ଆପଣ ଶାନ୍ତି ପାଇବେ। ଆଉ ଭଗବାନ ବର ଦେବେ ସେ ଆଶା ରଖିଲେ ତ ଆପଣ ଠାକୁର ଭକ୍ତି କରିବେନି ନା। ଆପଣ ମନଟା ପବିତ୍ର ଭାବେ ଠାକୁର ଭକ୍ତି କରାହେଉଛି ନା। ମୁଁ ଉପବାସ କରିପାରିନି ନା, ମୁଁ କେବେ କରିନି। ପିଲାବେଳେ କଲେଜରେ ପଢ଼ିଲା ବେଳେ କରୁଥିଲି, ତାପରେ ଆଉ କରିପାରୁନି।
ଯୋଉଥିପାଇଁ କରୁଥିଲେ ଉପବାସ?
ନା, ସିଏ ଗୋଟେ କରୁଥିଲି, ଗୋଟେ ଏମିତି ଭଗବାନଙ୍କ ଭକ୍ତି ପାଇଁ ହିଁ କରୁଥିଲି। ସେମିତି ଗୋଟେ ଅଭ୍ୟାସ ନଥିଲା ଯେ ଏଇଟା ମୋତେ ଦିଅ ବୋଲି। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ କ'ଣ, ଏତିକି ଆଶୀର୍ବାଦ କରନ୍ତୁ ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ।
ପରିବାର ପାଇଁ ଆଉ କିଛି ମାଗିବାର ଦରକାର ନା, ଠାକୁର ସବୁ ଆମକୁ ଦେଇଛନ୍ତି, ମାଗିବାର ଆଉ ନାହିଁ ଆମକୁ କିଛି। ସବୁବେଳେ ପ୍ରଭୁ ଆମ ପାଇଁ ଆଶୀର୍ବାଦ ରଖନ୍ତୁ, ସେଇଟା ସବୁ ବଡ଼ କଥା। ମୁଁ ଯାହା ଜାଣିଛି କି ମହାଶିବରାତ୍ରିରେ ଯେତେବେଳେ ଆମର ଯିଏ ଉପାସ କରିକି ଦୀପ ଜାଳନ୍ତି, ତାଙ୍କର ଯାହା ପାପ କରିଥାନ୍ତି ସବୁ ପୂର୍ଣ୍ଣ ହେଇଯାଏ ଠାକୁରଙ୍କ ଦୟାରୁ। ନାଇଁ, କଷ୍ଟ କେମିତି ହେବ? ଠାକୁରଙ୍କୁ ଦର୍ଶନ କରିବା କଷ୍ଟ କିଛି ନାହିଁ।